ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଲେ 17 ପର୍ଯ୍ୟଟକ। ବୁଲିବାକୁ ଆସି ବାଟ ଭୁଲିଯିବା ପରେ ଫସିଯାଇଥିବାର ସୂଚନା ମିଳିଛି। ରାତିର ଅନ୍ଧକାର ଏବଂ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ବି ଉପୁଜିଛି। 17 ଜଣ ପର୍ଯ୍ୟଟକ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିବା ବେଳେ ରାସ୍ତା ଭୁଲିଯାଇ କପିଳଧାର ଝରଣାରୁ ପ୍ରାୟ 1.5 କିଲୋମିଟର ଦୂରରେ ଫସି ରହିଥିବାର ଅନୁମାନ କରାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ସହିତ ମନ୍ଦିର କର୍ମଚାରୀଙ୍କର ଗୋଟିଏ ଟିମ୍ ଯାଇଥିବାର ସୂଚନା ମିଳିଛି। ତେବେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ ଉଦ୍ଧାରକାରୀ ଦଳ ସେ ସ୍ଥାନରେ ପହଞ୍ଚି ପାରିନଥିବା ମନ୍ଦିର ଟ୍ରଷ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ପୁରା ହିଲ୍ ଟପ୍ ଉପରେ ଛତିଶଗଡ଼ର ପୋଲିସ, ଫାୟାର ବାଲେ, ଫରେଷ୍ଟ ବାଲେ, ମନ୍ଦିର ସିକ୍ୟୁରିଟି ସବୁ ଯାଇଛନ୍। ଏମାନେ ଗଲେ ନ ଯେ ଯାଇ ନାଇଁ ପାରୁନା, ବର୍ଷା ହଉଛି ଜୋର, ଘଡଘଡି ଚଡଚଡି ମାରୁଛି। ମାନେ ଏତିକି ଇଏରେ ମାନେ ସ୍ଲିପ୍ ହବା, ପାହାଡ ଚଢି ନାଇଁ ପାରୁନ। ଗାଡି କପିଳଧାର ତକ ଯିବା। ଏ ଜାନେ ଇଆଡୁ ଯାଇଛନ୍ କି ସିଆଡୁ ଯାଇଛନ୍, ଇଆଡେ ତ ଗାଡି ମଟର ଗୋଟେ ନାଇଁ ଥାଇ, ସିଆଡୁ ଆଇଛନ୍ ଲେଖା ଲାଗୁଛି।
ସହଯୋଗୀ ସୋମେଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସୋମେଶ, କଣ ଅପଡେଟ୍ ବର୍ତ୍ତମାନ ସମୟରେ? ରାତିର ଘନ ଅନ୍ଧକାର, ଘଡଘଡି ମାରୁଛି, ବର୍ଷା ହଉଛି, ତା ଭିତରେ ସେମାନେ ବାଟ ହୁଡ଼ିଛନ୍ତି। କଣ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ଟିମ୍ କେହି ପହଞ୍ଚୁଛନ୍ତି ତାଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯାହାକି ସୂଚନା ରହିଛି ଯେ ଯେଉଁ 17 ଜଣ ପର୍ଯ୍ୟଟକ ଫସି ରହିଛନ୍ତି, ଯାହା ଅନୁମାନ କରାଯାଉଛି ଯେ ଏମାନେ ହରିଶଙ୍କର ପଟୁ ପାହାଡ ଚଢି, ଯେହେତୁ ମାନେ ଶ୍ରାବଣ ମାସ, ନୃସିଂହନାଥ ପଟେ ଓହ୍ଲେଇଥାନ୍ତେ ଏବଂ ଯାଇଥାନ୍ତେ, ଯାହାକି ମାନେ ସୂଚନା ରହିଛି ଏବଂ ଅନୁମାନ କରାଯାଉଛି। ଏମାନେ କିନ୍ତୁ ଉପରେ ଯେତେବେଳେ ଚଢିଛନ୍ତି, ଜଙ୍ଗଲରେ ରାସ୍ତା ଭୁଲି ଯାଇ ଉପରେ ହିଁ ଫସି ରହିଛନ୍ତି। ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ଏମାନେ ତାଙ୍କର ନିଜର ଭିଡିଓ ବନେଇ ଲୋକାଲ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି ସେମାନଙ୍କୁ ହେଲ୍ପଲାଇନ ମାଧ୍ୟମରେ ସହାୟତା ମାଗିଥିଲେ ଏବଂ ଲୋକାଲ ହେଲ୍ପଲାଇନ ରୁ ଯେତେବେଳେ ମାନେ ଯିଏ ଲୋକାଲ ଆଡମିନିଷ୍ଟ୍ରେସନ ରହିଛନ୍ତି ସେମାନେ ଯେତେବେଳେ ବନ ବିଭାଗ ଏବଂ ପୋଲିସ ଅଧିକାରୀ ମାନେ ଯେତେବେଳେ ସୂଚନା ପାଇଥିଲେ, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ମନ୍ଦିର କର୍ମଚାରୀଙ୍କୁ ନେଇ ଏକ ଦଳ ମାନେ ନେଇ ଉପରକୁ ଯିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯେହେତୁ ମାନେ ପାହାଡିଆ ଅଞ୍ଚଳ, ବର୍ଷା ହଉଛି, ବିଜୁଳି ଘଡଘଡି ରହିଛି ଏବଂ ଅନ୍ଧାର ରାତି, ତ ପାହାଡିଆ ଅଞ୍ଚଳ ଯୋଗୁଁ ମାନେ ରାସ୍ତା ସ୍ଲିପ୍ ହେଉଛି, ଯାହାକି ସେମାନେ ସୂଚନା ଦେଉଥିଲେ। ସେଇଥିପାଇଁ କପିଳଧାର ଯୋଉ ଜାଗା ରହିଛି, ଝରଣାର ଯୋଉ ଅଞ୍ଚଳକୁ କପିଳଧାର ବୋଲି କୁହାଯାଏ, ପର୍ଯ୍ୟଟକ ମାନେ ତାଠୁ ପାଖାପାଖି 2 କିଲୋମିଟର ଉପରେ ଥିବା ଯାହା ଅନୁମାନ କରୁଛନ୍ତି ଦଳ ଏବଂ ରେସ୍କ୍ୟୁ ଦଳ ଯାଇ କପିଳଧାର ପାଖରେ ହିଁ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମାନେ ସେମାନଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏମାନେ ଚେଷ୍ଟା କରୁଥିଲେ ହେଁ ଯେହେତୁ ବର୍ଷା ପ୍ରବଳ ଲାଗି ରହିଛି, ବର୍ଷା ଯୋଗୁଁ ଉପରକୁ ଯାଇ ପାରୁନାହାନ୍ତି ଏବଂ ଦଳ ଫସି ରହିଛନ୍ତି।
ଏ ସୂଚନା କେମିତି ଆସିଲା ଯେ ସେମାନେ ଫସିଛନ୍ତି ଏକ, ଏବଂ ଦ୍ୱିତୀୟ କଥା ହଉଛି ଯେ ରାତିରେ କଣ କରିବାର ପ୍ଲାନ୍ ଅଛି? ଯଦି ବର୍ଷା ହୁଏ କଣ କରାଯିବ, ବର୍ଷା ଯଦି ଛାଡିଯାଏ ତାହେଲେ ବି କଣ କରାଯିବ, କଣ କିଛି ଯୋଉ ରୋଡମ୍ୟାପ ରହିଛି ସେ ବାବଦରେ ସୂଚନା ଅଛି କି ଆପଣଙ୍କ ପାଖରେ ସୋମେଶ?
ଦେଖନ୍ତୁ, ଯାହାକି ମାନେ ସୂଚନା ମାନେ ଆପଣ ଯୋଉ କଥା କହୁଛନ୍ତି ଯେ ମାନେ କେମିତି ସୂଚନା ମିଳିଲା, ସେମାନେ ନିଜ ଭିଡିଓ ବନେଇକି ସେମାନେ ଲୋକାଲ କର୍ତ୍ତୃପକ୍ଷଙ୍କ ସହିତ ସେୟାର କରିକି ଭିଡିଓ ମାଧ୍ୟମରେ ସହାୟତା ମାଗିଥିଲେ, ଯାହାକି ଭିଡିଓ ବର୍ତ୍ତମାନ ଆମେ ଅଲରେଡି ମାନେ ପାଇସାରିଛୁ ଏବଂ ଯାହାକି ମାନେ ସ୍କ୍ରିନରେ ଅନଶୋ ଅଛି। ଏବଂ ଯଦି ଆପଣ ଦେଖିବେ ଯେ
ତ କଣ ଫୋନ ଲାଗୁଛି ସେମାନଙ୍କ ସହିତ, ଫୋନରେ କଣ୍ଟାକ୍ଟ ହେଇପାରୁଛି ସୋମେଶ?
ଯାହା ଦଳ ସୂଚନା ଦଉଛନ୍ତି ଯେ ସେମାନେ ଫୋନରେ କଣ୍ଟାକ୍ଟ କରିଥିଲେ ସେମାନଙ୍କ ସହିତ, ଯେହେତୁ ଉପରେ ନେଟୱାର୍କ ମଧ୍ୟ ପ୍ରୋବ୍ଲେମ ଥାଏ, କେତେବେଳେ ଲାଗୁଛି କେତେବେଳେ ଲାଗିପାରୁନି। ଏବଂ ଯୋଉ ଟିମ୍ ଯାଇଛନ୍ତି ସେମାନଙ୍କ ମାନେ ରାତିରେ ଯଦି ବର୍ଷା ଛାଡୁଛି, ବର୍ଷା ଛାଡିଲା କ୍ଷଣି ଟିମ୍ କେମିତି ଉପରକୁ ଅଗ୍ରସର ହେବେ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଯାହାକି କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରର ସୂଚନା ଦଉଥିଲେ ଯେ ଯଦି ବର୍ଷା ନ ବି ଛାଡୁଛି ତାହେଲେ ବି କେମିତି ମାନେ କୋଉ ବାଟ ଦେଇ ଯାଇପାରିବେ, କାହିଁକିନା ବାଟ ଗୋଟିଏ, ସେଇ ବାଟ ଦେଇ ହିଁ ଯିବାକୁ ପଡିବ ଏବଂ ସେ ବାଟରେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି।
ସୋମେଶ, ଆପଣ ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ। ସୋମେଶ ମହାନ୍ତି ଆମର ସହଯୋଗୀ ଆମକୁ ଯାହା ସୂଚନା ଦଉଥିଲେ ଯେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି କେମିତି ତାଙ୍କ ପାଖରେ ପହଞ୍ଚାଯିବ, ଫୋନ ଲାଗୁଥିଲା କିଛି ସମୟ ତଳ ପର୍ଯ୍ୟନ୍ତ, ଯାହା ମାଧ୍ୟମରେ ସେମାନେ ଯୋଗାଯୋଗ କରିଥିଲେ ଲୋକାଲ କର୍ତ୍ତୃପକ୍ଷଙ୍କ ସହିତ, ଏବଂ ଯୋଉ ଟିମ୍ ଗଠନ କରାଯାଇଛି ସେମାନେ ଚେଷ୍ଟା କରୁଛନ୍ତି ବର୍ଷା ହବା ସୁଦ୍ଧା ବି ରାତିର ଘନ ଅନ୍ଧକାରରେ କେମିତି ତାଙ୍କ ପାଖରେ ପହଞ୍ଚିବେ। ଯଦି ବର୍ଷା ଛାଡ଼ି ଯାଉଛି ତାହେଲେ ତ ଆହୁରି ସୁନ୍ଦର କଥା, ପହଞ୍ଚିବା ପାଇଁ ସେମାନେ ନିଶ୍ଚୟ ପଦକ୍ଷେପ ନେବେ ଏବଂ କପିଳଧାର ପାଖରେ ଏବେ ଟିମ୍ ରହିଥିବାର ସୂଚନା ଯାହା ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ।